ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର, କ'ଣ ହୋଇଥାଏ, ଆପଣ ଯଦି କ୍ୟାଟାଗୋରୀ ଚୁଜ୍ ନ କରିବେ ତାହେଲେ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକୁ ଠିକ୍ ଜାଗାରେ ପହଞ୍ଚାଇ ନ ପାରିଥାଏ। ତେଣୁ ଆପଣଙ୍କୁ କ୍ୟାଟାଗୋରୀ ଚୁଜ୍ କରିବା ନିହାତି ଜରୁରୀ ଅଟେ। ଧରନ୍ତୁ ଆପଣ ଆଉ କାହାର ଚ୍ୟାନେଲକୁ ଦେଖି, ଆଉ କାହାର ଭିଡ଼ିଓକୁ ଦେଖି ଭିଡ଼ିଓ ବନେଇଲେ ଆଉ ଆପଣଙ୍କର ଚ୍ୟାନେଲରେ ଅପଲୋଡ଼ କଲେ, ତାହେଲେ ସେଇଟା କେଉଁ କ୍ୟାଟାଗୋରୀ ହେବ ସେଇଟା ଆପଣ ଜାଣିପାରନ୍ତି ନାହିଁ। ସେଇ ଭିଡ଼ିଓର କ୍ୟାଟାଗୋରୀ ମଧ୍ୟ ଆଗରୁ ଶୋ କରୁଥିଲା, ଏବେ କିନ୍ତୁ ସେଇଟା ଶୋ କରୁନି। ଅନ୍ୟ କାହାର ଭିଡ଼ିଓ କେଉଁ କ୍ୟାଟାଗୋରୀର କେମିତି ଜାଣିବେ, ସେଇଟା ଆପଣଙ୍କୁ ମୁଁ ଆଜି ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦୁଇଟି ତରିକା ବତେଇବି। ଦ୍ୱିତୀୟ ତରିକାଟି ବହୁତ ସହଜ ଅଟେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂଟି ଅନ୍ କରି ନେଉଛି। ପ୍ରଥମ ତରିକାଟି ହେଉଛି ସୋସିଆଲ ବ୍ଲେଡ୍। କ୍ରୋମ୍ ବ୍ରାଉଜରରେ ଆପଣ ଏଇଠି ଲେଖନ୍ତୁ ସୋସିଆଲ ବ୍ଲେଡ୍। ସୋସିଆଲ ବ୍ଲେଡ୍ ପ୍ରଥମରୁ ଯେଉଁ ୱେବସାଇଟ୍ ଆସୁଛି ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଉପରେ ଅଛି ୟୁଟ୍ୟୁବ୍। ଆପଣ ଏଇ ୟୁଟ୍ୟୁବକୁ ଏମିତି ରହିବାକୁ ଦିଅନ୍ତୁ। ଧରନ୍ତୁ ମୁଁ ଏଇଠି ଟାଇପ୍ କଲି ଟେକ୍ନିକାଲ ଯୋଗୀ। ଟେକ୍ନିକାଲ ଯୋଗୀକୁ ଟାଇପ୍ କଲା ପରେ ଏଇ ସର୍ଚ୍ଚକୁ କ୍ଲିକ୍ କଲି, ତାହେଲେ କ'ଣ ହେବ ନା ତାଙ୍କର ଚ୍ୟାନେଲର ସବୁ ଡିଟେଲ୍ସ ଆସିଯିବ। ଏଇଠି ଦେଖନ୍ତୁ ଚ୍ୟାନେଲ୍ ଟାଇପ୍, ଚ୍ୟାନେଲ୍ ଟାଇପ୍ କ'ଣ ଅଛି, ଟେକ୍। ତ ଏଇଠି ଜଣାପଡ଼ିଲା ଯେ ଏଇ ଚ୍ୟାନେଲଟି ଟେକ୍ କ୍ୟାଟାଗୋରୀର। ତ ଫ୍ରେଣ୍ଡସ୍, ତଥାପି ମଧ୍ୟ ଏଇଠି କେବଳ ଆପଣ ସେଇ ଚ୍ୟାନେଲ୍ କେଉଁ କ୍ୟାଟାଗୋରୀର ସେଇ ଚ୍ୟାନେଲ୍ ଜାଣିହୁଏ, କିନ୍ତୁ ସ୍ପେଶିଆଲ କୌଣସି ଭିଡ଼ିଓର ଜାଣିହୁଏନି। ତ ମୁଁ ଆପଣଙ୍କୁ ଦ୍ୱିତୀୟ ତରିକା ବତାଉଛି। ଧରନ୍ତୁ ଆମେ ଗୋଟିଏ ଚ୍ୟାନେଲକୁ ଯିବା। ଧରନ୍ତୁ ଏଇ ଭିଡ଼ିଓର ଆମେ କ୍ୟାଟାଗୋରୀ ଚେକ୍ କରିବା। ତ ଏଇ ଭିଡ଼ିଓର କ୍ୟାଟାଗୋରୀ କେମିତି ଚେକ୍ କରିବା ଦେଖନ୍ତୁ, ଅତି ସହଜ। ତ ଏଇ ଭିଡ଼ିଓର ଯେଉଁ ଅଛି ଥ୍ରୀ ଡଟ୍କୁ କ୍ଲିକ୍ କରିନେବା। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ସେୟାର ଅପସନ୍କୁ କ୍ଲିକ୍ କରିବା। ସେୟାର ଅପସନ୍କୁ କ୍ଲିକ୍ କଲା ପରେ ଏଇଠି ଅଛି ଦେଖନ୍ତୁ କପି ଲିଙ୍କ୍। ତ ଏଇ ଭିଡ଼ିଓର ଲିଙ୍କ୍କୁ ଆମେ କପି କରିନେବା। କପି କଲା ପରେ ଆମେ ପୁଣି କ୍ରୋମ୍ ବ୍ରାଉଜର ଓପନ୍ କରିବା ଆଉ ଏଇଠି ଜେନ୍ ୟୁଟ୍ୟୁବ୍ ଖୋଲିନେବା। ଜେନ୍ ୟୁଟ୍ୟୁବ୍ ଖୋଲିଲା ପରେ ଉପରେ ଯେଉଁ ୱେବସାଇଟ୍ଟି ଆସିଲା ଆମେ ତାକୁ ଓପନ୍ କରିନେବା। ଏଇଠି ଓପନ୍ କରିସାରିଲା ପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ ୟୁଟ୍ୟୁବ୍ ଅଛି, ତାପରେ ଗୋ ଅଛି, ସର୍ଚ୍ଚ ୟୁଟ୍ୟୁବ୍। ଏଇଠି ଆମେ ସେଇ ଲିଙ୍କ୍କୁ ପେଷ୍ଟ କରିନେବା। ଲିଙ୍କ୍କୁ ପେଷ୍ଟ କଲା ପରେ ଗୋକୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସେଇ ଭିଡ଼ିଓଟି ଏଇଠି ଆସିଯିବ ଆଉ ତା ତଳେ କ୍ରିଏଟର୍ ହାଉସ୍ ଅଛି, ଏ ଚ୍ୟାନେଲ୍ର ନାଁ ଆଉ ସେଇଟା କେଉଁ କ୍ୟାଟାଗୋରୀର ଏଇଠି ଶୋ କରିଯିବ। ଦେଖନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସେଇଟା ଶୋ କରିଯାଉଛି। ଗୋଟିଏ ଭିଡ଼ିଓ ଗଲା, ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ବତାଉଛି। ଦେଖନ୍ତୁ, ଧରନ୍ତୁ ଆମେ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଏଇଠି ଦେଖିନେବା, ମ୍ୟୁଜିକ୍ ସଙ୍ଗ୍। ଧରନ୍ତୁ ଏଇଟା ଗୋଟିଏ ଭିଡ଼ିଓ ହେଲା। ଏଇ ଭିଡ଼ିଓର ଲିଙ୍କ୍ ମୁଁ କପି କରିନେଉଛି। ଥ୍ରୀ ଡଟ୍କୁ କ୍ଲିକ୍ କଲି, ସେୟାରକୁ କ୍ଲିକ୍ କଲି, ତାପରେ କପି ଲିଙ୍କ୍ କଲି, ଲିଙ୍କ୍ଟି କପି ହେଇଗଲା। ଏବେ ଆମେ ଯାଇକି ଧରନ୍ତୁ ଜେନ୍ ୟୁଟ୍ୟୁବରେ ସେଇଟାକୁ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଗୋକୁ କ୍ଲିକ୍ କରିବା। ଗୋକୁ କ୍ଲିକ୍ କଲା ପରେ ଦେଖନ୍ତୁ ସେ ଭିଡ଼ିଓଟି ଆସିଗଲା। ଏଇଠି ତା'ର କ୍ୟାଟାଗୋରୀ ଶୋ କରୁଛି ମ୍ୟୁଜିକ୍। ତ ଏଇଟା ମ୍ୟୁଜିକ୍ କ୍ୟାଟାଗୋରୀର। ତ ଫ୍ରେଣ୍ଡସ୍, ଏହିପରି ମାଧ୍ୟମରେ ଆପଣ କେଉଁ ଭିଡ଼ିଓ କେଉଁ କ୍ୟାଟାଗୋରୀର, କେଉଁ ଚ୍ୟାନେଲ୍ କେଉଁ କ୍ୟାଟାଗୋରୀର ଜାଣିପାରିବେ। ସୋସିଆଲ ବ୍ଲେଡ଼୍ରେ ଆପଣ ଚ୍ୟାନେଲ୍ କେଉଁ କ୍ୟାଟାଗୋରୀର ଜାଣିପାରିବେ, କିନ୍ତୁ ସୋସିଆଲ ବ୍ଲେଡ଼୍ରେ ସେ ଧରନ୍ତୁ ଦୁଇଟି କ୍ୟାଟାଗୋରୀ ଚୁଜ୍ କରିଛନ୍ତି, ତାହେଲେ ଆପଣ ପୁରା ଜାଣିପାରିବେନି, କିନ୍ତୁ ଜେନ୍ ୟୁଟ୍ୟୁବରେ ଆପଣ ପୁରା ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।